ସତ୍ୟ ଯୁଗରେ ଶହ ଶହ ବର୍ଷ ଧ୍ୟାନ କରିକି ଯେଉଁ ଫଳ ମିଳୁଥିଲା, ତ୍ରେତୟା ଯୁଗରେ ମହାଯଜ୍ଞ, ଅଶ୍ୱମେଧ ଯଜ୍ଞ କରିକି ଯେଉଁ ଫଳ ମିଳେ, କଳି ଯୁଗରେ କେବଳ ଗୋଟିଏ ବ୍ରତ ଏକାଦଶୀ ବା ନାମ ଜପ କରିକି ଆମକୁ ସେଇ ଫଳ, ସେମ୍ ଫଳ ମିଳିବ। ହେଲେ ଆମ ଦ୍ୱାରା ସେତକ ହେଇପାରୁନି। ତ ଆପଣ ଏକାଦଶୀ କରନ୍ତୁ, ନାମ ଜପ କରନ୍ତୁ, ବହୁତ ସାରା ଫଳ ମିଳିବ। ଯଦି ଆପଣଙ୍କୁ ନାମ ଜପ କରିବାକୁ କଷ୍ଟ ହେଉଥାଏ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଇଜି ଉପାୟ କହିବି, ଯେଉଁଟା ମୁଁ ଫଲୋ କରେ। ଯେମିତିକି ଆମ ସମସ୍ତଙ୍କୁ ଗୀତ ଗାଇବାକୁ ଭଲ ଲାଗେ। କିଛି ବି କାମ କରୁଥାଉ ଆମେ, ରୋଷେଇ କରୁଥାଉ ବା କେଉଁଠି ଯାଉଥାଉ, ହୁଁ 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 ଏମିତି ତ ଗୁଣୁଗୁଣୁ ହେଉଥାଉ। ତ ଆପଣଙ୍କ ନିଜର ଗୋଟେ ଫେଭରେଟ୍ ଗୀତ ନେଇଯାଆନ୍ତୁ। ଏକ୍ଜାମ୍ପଲ୍ ମୁଁ ନେଉଛି ଓଡ଼ିଆର ଯେଉଁଟା ସୁନେଲି ସୁନେଲି ଖରା। ତ ସେଇ ଗୀତକୁ ଗାଇକି ଆପଣ କେମିତି ନାମ ଜପ କରିପାରିବେ। ଯେମିତିକି ଆପଣ କେଉଁଠିକି ଯାଉଛନ୍ତି, କିଛି କାମ କରୁଛନ୍ତି ବା ରୋଷେଇ କରୁଛନ୍ତି, ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି, ଗୀତ ଗାଆନ୍ତୁ, ତା ଭିତରେ ନାମ ଜପ କରନ୍ତୁ। ରାଧା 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 ରାଧା, ଜୟ ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ, ଶ୍ରୀ ରାଧେ ଶ୍ରୀ ରାଧେ। ଏମିତି ଆପଣ ଯେଉଁ ବି ଫେଭରେଟ୍ ଗୀତ, ସେଇ ଗୀତ ସ୍ୱରରେ ଆପଣ ଧୀରେ ଧୀରେ ପାଟିରେ ଆପଣ କାମ କରୁଥିଲା ବେଳେ ଆରାମସେ ଗାଇପାରିବେ। ଆପଣ ଜାଣି ବି ପାରିବେନି ଆଉ ଆପଣଙ୍କ ନାମ ଜପ କମ୍ପ୍ଲିଟ୍ ହେଇଯିବ। ରାଧେ ରାଧେ।